ଭାଉଜ, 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 ପୁଣି ଥରେ ଆସିଗଲେ ନୂଆ ଭାଉଜ।
क्या बात कर रहे हैं?
ପୁଣି ସିଏ ଆଣ୍ଡୁ ଫାଣ୍ଡୁ ଭାଉଜ ନୁହଁ, ଓନ୍ଲି ଫୋନ କରା ଭାଉଜ। ଆଉ ସିଏ ଏମିତିକା ଜିନିଷ ସ୍ୱାମୀ ନଥିଲା ବେଳେ କରନ୍ତି, ଯୋଉ ଭାଉଜ ମାନେ କରିବା ପାଇଁ ଡରନ୍ତି। ଆମର ନୂଆ ଭାଉଜ। ସେ ମାମୁଲି ଭାଉଜ ନୁହଁ, ସେ ଏଭଳିଆ କାମ କରିଛନ୍ତି, ଆପଣମାନେ ବି ସ୍ୱପ୍ନରେ ବି ଭାବି ନଥିବେ ସେ ଏଭଳିଆ ବି କାମ କରିପାରୁଛନ୍ତି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ବୁଝିପାରିବେ ଇଏ କୋଉ ଭଳିଆ ଭାଉଜ ଆଉ କୋଉ ଭଳିଆ ଯନ୍ତ୍ର ଦିନିକି ଭାଇରାଲ ହଉଛନ୍ତି। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲ ରସ। ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଭାଉଜଙ୍କୁ ଘିନିକି ଆସ, ଆଉ ଆଜି ଗୋଟେ ଏମିତିକା ଭାଉଜଙ୍କୁ ଘିନିକି ଆସିଛି। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆର ଖାଲି ସେଇ ଭାଉଜ ହିଁ ଅତି ମାତ୍ରାରେ ଭାଇରାଲ ହେଉଛନ୍ତି, ଆଉ କିଛି କିଛି ଭାଉଜ ତଳେ ପଡ଼ିକି ରହୁଛନ୍ତି।
भाई साहब, कुछ ज्यादा नहीं हो गया ये? मतलब कुछ भी।
କିନ୍ତୁ ଆଜି ମୁଁ ଏମିତିକା ଭାଉଜଙ୍କ ବିଷୟରେ ଭିଡ଼ିଓ ଘିନିକି ଆସିଛି, ଆପଣମାନେ ବି ଶୁଣିବେ ଯଦି କାନର ନୁହଁ, ଆଖିର ହାତ ଦେଇଦେବେ, ଆରେ ଏମିତିକା ଜିନିଷ।
म्यूजिक।
ଯେତେବେଳେ ନିଜ ସ୍ୱାମୀ ପାଖରେ ନାହାନ୍ତି, ସେଥିପାଇଁ ତ ଗୋଟେ ଅଲଗା ପୁରୁଷ ସାଥିର ଶାରୀରିକ ସମ୍ପର୍କ ରଖିଲା ଆଉ ନିଜ ସ୍ୱାମୀକୁ ଏଭଳିଆ ଫସେଇଲା, ସାରା ଜୀବନ ସିଏ ବାହାରିବା ପାଇଁ ମୁସ୍କିଲ ପଇଲା।
क्या बात कर रहे हैं?
ଆରେ ଭାଉଜ, ତମକୁ ଯଦି ତମ ସ୍ୱାମୀ ତମକୁ ଭଲ ନ ଲାଗିଲା କି ତମେ ଚେଞ୍ଜ କରିବ, ସେଟା ଠିକ ଅଛି। ତମେ ଚେଞ୍ଜ କଲ, ଅଲଗା କୋଉ ପୁରୁଷ ସାଥିରେ ସମ୍ପର୍କ ରଖିଲ, କିନ୍ତୁ ଥରେ ଭାବିଲ କି ତମେ ଯାହାକୁ ତମେ ସାତ ଜନ୍ମ ପାଇଁ ବେଦି ଉପରେ ବସିକି ସାତ ଥର ଘୁରିଲ, ତା ଲାଇଫ କ'ଣ ହବ? ଆଜିକାଲି କେହି ବି ଭାବୁନାହାନ୍ତି ସେ କଥା। ଇଏ ଭାଉଜ ବି ସେଭଳିଆ ଭାବିଲେନି କି ନିଜ ସ୍ୱାମୀଙ୍କୁ ଚକ୍ରାନ୍ତ କଲେ। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆ ଏ ଭିଡ଼ିଓଟି ଭାଇରାଲ ହେଇଛି। ଆପଣମାନେ ଯିଏ ଜାଣିନାହାନ୍ତି, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ତ ଆପଣମାନେ ସେଇଟାରେ ବି ଜଣେଇଦେବି କି ଆଙ୍କର କୋଉ କୋଉ ଜାଗାରେ ଭାଇରାଲ ହେଇଛି। କିନ୍ତୁ ତା ସ୍ୱାମୀଙ୍କୁ ମୁଁ ଏଥିପାଇଁ ଆଣୁନି କି ମୁଁ ତାଙ୍କୁ ବଦନାମ କରିବା ପାଇଁ ଚାହୁଁନି କି ଇଏ ତ ସେଇଭଳିଆ ହେଇଥାଇପାରେ କି ବଦନାମ ଲାୟକ ହେଇଥାଇପାରେ, କିନ୍ତୁ ତା ସ୍ୱାମୀ ସେଭଳିଆ କିଛି କାମ କରିନି। ଦୁନିଆର ଆଜିକାଲି ଏମିତି କାହିଁକି ହଉଛୁ କି ଯାହାକୁ ଭଲ ପାଉଛ ତାକୁ ସାରା ଜୀବନ ସାଇତି ବି ରଖ, କିନ୍ତୁ ଏଠି କ'ଣ କରାଯାଉଛି? ଏଠି ସାଇତିକି ରଖୁନାହାନ୍ତି, ଖାଲି ୟୁଜ୍ ପାଇଁ ରଖୁଛନ୍ତି। ୟୁଜ୍ ସରିଲା ପରେ ତାପରେ ତାକୁ ଫୋପାଡ଼ି ଦେଉଛନ୍ତି।
बात तो सही है।
ଏମାନେ କୋଉ ବେଳେ ବି ଭାବିଲେନି କି ସେ ପୁଅ ଲାଇଫ୍ କ'ଣ ହବ। ସବୁ କ୍ଷେତ୍ରର ଗୋଟେ ଝିଅକୁ ହିଁ ସମ୍ମାନ ମିଳେ ଆଉ ତାକେ ହିଁ ସପୋର୍ଟ ମିଳେ, କିନ୍ତୁ ଗୋଟେ ପୁଅକୁ ଗୋଇଠା ମାରିକି ଲୋକ ସମସ୍ତେ ଚାଲିଯାଆନ୍ତି ଆଉ ତା ଉପରେ କଢ଼ା ପରେ କଢ଼ା ଆକ୍ସନ୍ ନିଆଯାଏ। କିନ୍ତୁ ସେ ଗୋଟେ ପୁଅ ନା, କିଛି ବି କରିପାରିବନି। ଆଉ ଗୋଟେ ଝିଅ ଯାହା ପାଇବ ସେଇଆ କରିଦେବ।
ये बड़ी अच्छी बात कही आप।